One, two, one, two, three, four.
ରସ ଜାମୁ ଡାଲି ହାୟ ରସ ଜାମୁ।
ଓ ରଙ୍ଗବତୀ ରେ ରଙ୍ଗବତୀ।
ରଙ୍ଗବତୀ। ରଙ୍ଗବତୀ କେବଳ ଏକ ଗୀତ ନୁହେଁ, ଏକ ସୁନ୍ଦର ସଂସ୍କୃତିର ଅଭିବ୍ୟକ୍ତି। ରଙ୍ଗବତୀ ଆଜି ଓଡ଼ିଶାକୁ ପରିଚିତ କରାଇଛି ରାଜ୍ୟ ବାହାରେ, ସମଗ୍ର ବିଶ୍ୱରେ।
ରଙ୍ଗବତୀ ରଙ୍ଗବତୀ।
ଗୌରବ ଆଉ ପ୍ରତିଷ୍ଠା ଆଣିଛି ରାଜ୍ୟ ପାଇଁ, କୋଶଲି ସମ୍ବଲପୁରୀ ଭାଷା ପାଇଁ। ଏହି କାଳଜୟୀ ଗୀତକୁ ରଚନା କରିଥିଲେ ମିତ୍ରଭାନୁ ଗୌନ୍ତିଆ। କଣ୍ଠଶିଳ୍ପୀ ଥିଲେ ଡକ୍ଟର ଜିତେନ୍ଦ୍ରିୟ ହରିପାଲ ଓ ଡକ୍ଟର କୃଷ୍ଣା ପଟେଲ। ଏହାର ସଙ୍ଗୀତ ନିର୍ଦ୍ଦେଶକ ଥିଲେ ପ୍ରଭୁଦତ୍ତ ପ୍ରଧାନ।
ରଙ୍ଗବତୀ ରେ ରଙ୍ଗବତୀ, ଓ ରଙ୍ଗବତୀ ରେ ରଙ୍ଗବତୀ।
ଅଲ୍ ଇଣ୍ଡିଆ ରେଡିଓରୁ ଆରମ୍ଭ ହୋଇ ରିଏଲିଟି ଶୋ, ମ୍ୟୁଜିକ୍ ପ୍ଲାଟଫର୍ମ, ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ତେଲୁଗୁ ଚଳଚ୍ଚିତ୍ର ଇତ୍ୟାଦିରେ ତାର ସ୍ୱାକ୍ଷର ଛାଡ଼ିଛି। ଖାଲି ସେତିକି ନୁହେଁ, ଭାରତରେ ରଙ୍ଗବତୀ ଏକମାତ୍ର ଗୀତ ଯାହା ପାଇଁ ତିନି ଜଣ କଳାକାରଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। 70 ଦଶକର ଏହି ଗୀତ ଏକବିଂଶ ଶତାବ୍ଦୀରେ ମଧ୍ୟ ତାର କ୍ରେଜ୍ ବଜାୟ ରଖିଛି। 90 ଦଶକର ବେଶ କିଛି ସୁପରହିଟ୍ କୋଶଲି ସମ୍ବଲପୁରୀ ଗୀତ ଆଜି ବି ଲୋକଙ୍କ ମନରେ ଉଙ୍କି ମାରେ ଆଉ ତାଳ ସାଙ୍ଗରେ ତାଳ ଦେଇ ତାଙ୍କ ପାଦ ଝୁମି ଉଠେ।
ଆରେ ପୁଲକା ପୁଲକା ଗାଲ ନନି ତୋର କୁଚକୁଚିଆ ବାଲ ରେ ନନି, କୁଚକୁଚିଆ ବାଲ ନନି ତୋର କୁଚକୁଚିଆ ବାଲ।
କାଏ କରି ଭାଲୁ ଗୁରି ତୁଇ ବସି ଏକେଲା ରେ।
ମାମୁର ହଲଦି ଗିନା କିଏ ବେଟି ନେଲା ରେ।
ସମୟ ବଦଳିଲା, ସମୟ ସହ ତାଳ ଦେଇ ସମ୍ବଲପୁରୀ ଗୀତର ଚାହିଦା ବି ବଢ଼ିଲା।
ଚମେଲି ହାୟ ହାୟ ଏ ଚମେଲି ହାୟ ହାୟ।
ଡିଜିଟାଲ ଯୁଗରେ ଚାହିଦାରୁ ବଢ଼ିଲା ରୋଜଗାର।
ମତେ ଜିଏଫ ବନେଇ ଦେଲା ଏ ଜିଗର ବାଲା।
ମିଲିୟନ ମିଲିୟନ ଭ୍ୟୁରୁ ଲକ୍ଷାଧିକ ଟଙ୍କା ରୋଜଗାର କରିଚାଲିଲେ ପ୍ରଡକ୍ସନ ହାଉସ୍।
ଜର ଜର ଅଲତା ମାଖି ଯାଉଛ ଗୋରି କେନକେ ବୁଲି, କେତେ ତମେ ଷ୍ଟାଇଲ ମାରୁଛ ଏ ନାନୀ, ତମେ କେତେ ଧନ ଷ୍ଟାଇଲ ମାରୁଛ।
ରସ ଜାମୁ ଡାଲି ହାୟ ରସ ଜାମୁ ଡାଲି।
ଫଳରେ ଏଥିରେ କାମ କରୁଥିବା କଳାକାର, ସଙ୍ଗୀତକାର, ଟେକ୍ନିସିଆନମାନଙ୍କ ଆଗ୍ରହ ବି ବଢ଼ିଲା। ଏହାଦ୍ୱାରା ଅନେକ ନୂଆ କଳାକାରଙ୍କ ଜନ୍ମ ହେଲା। ଯିଏ ପ୍ରଫେସନ୍ କଲା, ସିଏ କଟକ, ଭୁବନେଶ୍ୱର ଆସି ନିଜ ନିଜର ଭାଗ୍ୟ ପରୀକ୍ଷା କଲେ। କୁହାଯାଏ, ସମ୍ବଲପୁରୀ ଗୀତ ରେକର୍ଡିଂ ହୁଏ କଟକରେ ଆଉ ପ୍ରଥମେ ହିଟ୍ ହୁଏ କଟକରେ। ପୂଜା ପର୍ବ, ଯାନିଯାତ୍ରା ଆଉ ମେଲୋଡ଼ି ଇତ୍ୟାଦିରେ ଓଡ଼ିଶାର ଯେକୌଣସି ଜିଲ୍ଲାର ଲୋକେ ହେଉନା କାହିଁକି, ସମ୍ବଲପୁରୀ ଗୀତ ନ ବାଜିଲେ ମନ ବୁଝେନା। କିନ୍ତୁ କଥା ହେଉଛି, ଯଦି ସମ୍ବଲପୁରୀ ଗୀତର ଏତେ କ୍ରେଜ୍, ତାହେଲେ ପଶ୍ଚିମ ଓଡ଼ିଶାରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହେଇପାରୁନି କାହିଁକି? ଯଦି ସମ୍ବଲପୁରୀ ବାଜା ବିନା ବର ରୋଷଣୀ ହେଉ ବା କିଛି ବି ଫେଷ୍ଟିଭାଲ ସମ୍ଭବ ନୁହେଁ, ତେବେ ବ୍ୟାଣ୍ଡ ଇଣ୍ଡଷ୍ଟ୍ରି ନାହିଁ କାହିଁକି? ସେଠାରେ ଟେକ୍ନିସିଆନ୍ ଅଛନ୍ତି, ନାମୀ ଦାମୀ କଳାକାର ବି ଅଛନ୍ତି, ତାହେଲେ ଇଣ୍ଡଷ୍ଟ୍ରି ହେଉନାହିଁ କାହିଁକି? ଯଦି ସମ୍ଭବ ପୂର୍ବ ଓଡ଼ିଶାରେ, ତାହେଲେ କାହିଁକି ସମ୍ଭବ ହେଇପାରିବନି ପଶ୍ଚିମ ଓଡ଼ିଶାରେ? ସଂସ୍କୃତି ଆମର, ପରମ୍ପରା ଆମର, ଆଉ ମାଟି ବି ଆମର। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
Business breaking.